ମାର୍ଚ୍ଚ 5ରେ ପାଳନ ହେବନି ପଞ୍ଚାୟତରାଜ ଦିବସ। ମହାପୁରୁଷଙ୍କୁ ଅସମ୍ମାନ ନେଇ ସରକାରଙ୍କ ଉପରେ ବର୍ଷିଲା ବିଜେଡି। କହିଲା, 90 ଦଶକର ପରମ୍ପରାକୁ କରାଯାଉଛି କୁଠାରଘାତ। ନୂଆ ସରକାର ଆସୁ ଆସୁ ହିଁ ବିଜୁ ପଟ୍ଟନାୟକଙ୍କୁ ନେଇ ରାଜନୀତି ଆରମ୍ଭ କରିଦେଇଥିଲା। ଏହି ପ୍ରସଙ୍ଗକୁ ନେଇ ଏବେ ରାଜ୍ୟରେ ଚର୍ଚ୍ଚା ବଢ଼ିଛି। ସରକାର ଗଠନ ହେଉ ହେଉ ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନର ନାଁ ପରିବର୍ତ୍ତନ ହୋଇଥିବା ନେଇ ବିଜ୍ଞପ୍ତି ପ୍ରକାଶ କରିଥିଲେ ସରକାର। ହେଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଲୋକପ୍ରିୟତା ଏତେ ଅଧିକ ଥିଲା ଯେ ବିଭିନ୍ନ ମହଲରୁ ବିରୋଧ ସହ ନିନ୍ଦା ସହିଥିଲେ ରାଜ୍ୟ ସରକାର। ବାଧ୍ୟ ହୋଇ ଗୋଟିଏ ଦିନରେ ହିଁ ବିଜ୍ଞପ୍ତି ସଂଶୋଧନ କରାଗଲା ଓ ରବିବାର ଛୁଟି ଦିନ ସକାଳୁ ଲୋକସେବା ଭବନ ଆସି ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନର ନାଁ ପରିବର୍ତ୍ତନ ହୋଇନଥିବା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୈଫତ ଦେଲେ। ଏବେ ପ୍ରଶ୍ନ ଉଠୁଛି, ଜାଣିଶୁଣି ବିଜୁ ପଟ୍ଟନାୟକଙ୍କୁ ରାଜନୈତିକ ଦଣ୍ଡିକୁ ଟାଣୁଛନ୍ତି ନା ବିଜୁ ବାବୁଙ୍କ ଲୋକପ୍ରିୟତାକୁ ହଜମ କରିପାରୁନାହାନ୍ତି ସରକାର? କାରଣ ରାଜ୍ୟ ସରକାରଙ୍କ ବିଚିତ୍ର ନୀତିକୁ ନେଇ ଲୋକେ ହସିବା ଆରମ୍ଭ କଲେଣି। ଗୋଟିଏ ମାଡ଼ରେ ମହାପୁରୁଷଙ୍କୁ ଅସମ୍ମାନ ଓ 90 ଦଶକର ପରମ୍ପରାକୁ କୁଠାରଘାତ କରିଛନ୍ତି ମୋହନ। କେବଳ ଓଡ଼ିଶା କି ଭାରତ ନୁହେଁ, ସାରା ବିଶ୍ୱରେ ବରପୁତ୍ରର ଆଖ୍ୟା ପାଇଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଡବଲ ଇଞ୍ଜିନ୍ ସରକାର ଅସମ୍ମାନ ପ୍ରଦର୍ଶନ କରିବାର ଆଶଙ୍କା ରହିଛି। ମାର୍ଚ୍ଚ 5କୁ ପ୍ରତିବର୍ଷ ପଞ୍ଚାୟତିରାଜ ଦିବସ ଭାବେ ପାଳି ଆସୁଥିଲେ ରାଜ୍ୟ ସରକାର। ହେଲେ ନୂଆ ସରକାର ଏଯାଏଁ ଏହା ପାଳନ କରିବାକୁ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ କରିଛି ବିଜେଡି। ଏହାକୁ ପଞ୍ଚାୟତିରାଜ ଦିବସ ଭାବେ ପାଳିବାକୁ ଏଯାଏଁ ସରକାରୀ ଅଧିକାରୀ କି ଜିଲ୍ଲାପାଳମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦେଶ ଯାଇନି। 90 ଦଶକରୁ ଓଡ଼ିଶାକୁ ଶାସନ କରିଥିବା ବିଭିନ୍ନ ସରକାର ବିଜୁ ପଟ୍ଟନାୟକଙ୍କ ସମ୍ମାନରେ ତାଙ୍କ ଜନ୍ମଦିନକୁ ପଞ୍ଚାୟତିରାଜ ଦିବସ ଭାବେ ପାଳି ଆସୁଥିଲେ। ହେଲେ ଦଳ ମତଠାରୁ ଉପରେ ଥିବା ବିଜୁ ବାବୁଙ୍କୁ ମୋହନ ମାଝୀ ସରକାର ରାଜନୈତିକ ଦୃଷ୍ଟିକୋଣରୁ ଦେଖୁଥିବାରୁ ଅସନ୍ତୋଷ ବଢ଼ିଛି। ସରକାର ଆସିବେ ଓ ଯିବେ, ହେଲେ ମହାପୁରୁଷଙ୍କ ସମ୍ମାନ ଓ ଗଣତନ୍ତ୍ରର ମହନୀୟତା ପାଇଁ ବିଜୁ ଜୟନ୍ତୀକୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ ଜାରି ରଖିବାକୁ ବିଜେଡି ଦାବି କରିଛି। କଂଗ୍ରେସ ବି ସରକାର ଥିବା ସମୟରେ ବିଜୁ ପଟ୍ଟନାୟକଙ୍କ ସମ୍ମାନରେ କାମ କରିଥିଲା, ଯେଉଁଥିପାଇଁ ବିଜୁ ଜୟନ୍ତୀକୁ ହିଁ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରିବାକୁ ସରକାରଙ୍କ ପାଖରେ କଂଗ୍ରେସ ବି ଦାବି କରିଛି। Bureau report, Sunstar TV.